ଦୁଷ୍କର୍ମ ଶିକାର ହୋଇ ପରେ ଗର୍ଭପାତ ନ ହୋଇପାରିବା କାରଣରୁ ମା ହେବାକୁ ଯାଉଥିବା ଜଣେ ଦିବ୍ୟାଙ୍ଗ ମାନସିକ ଅନଗ୍ରସର ଯୁବତୀଙ୍କୁ ନ୍ୟାୟ ଦେଇଛନ୍ତି ହାଇକୋର୍ଟ। ଯୁବତୀଙ୍କୁ ଭରଣ ପୋଷଣ ପାଇଁ ୫ ଲକ୍ଷ ଟଙ୍କାର ସହାୟତା ରାଶି ଦେବେ ରାଜ୍ୟ ସରକାର। ପରେ ଯୁବତୀଙ୍କ ଗର୍ଭରୁ ଯଦି ଝିଅ ଜନ୍ମ ହୁଏ ୫ ଲକ୍ଷ, ପୁଅ ହେଲେ ୩ ଲକ୍ଷ ଟଙ୍କା ପ୍ରଦାନ କରିବାକୁ ଆଜି ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଖାଲି ସେତିକି ନୁହେଁ, ଜନ୍ମ ହେବାକୁ ଥିବା ଶିଶୁର ପାଠପଢ଼ା ଦାୟିତ୍ୱ ଜିଲ୍ଲା ପ୍ରଶାସନ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି।
ଓଡ଼ିଶା ହାଇକୋର୍ଟଙ୍କ ଐତିହାସିକ ରାୟ। ଦୁଷ୍କର୍ମର ଶିକାର ହୋଇ ଯଦି ଜଣେ ମାନସିକ ଅନଗ୍ରସର ଓ ଦିବ୍ୟାଙ୍ଗ ଯୁବତୀ କିମ୍ବା ନାବାଳିକା ମା ହୁଅନ୍ତି, ତେବେ ସରକାର ଦେବେ କ୍ଷତିପୂରଣ। ଜିଲ୍ଲା ପ୍ରଶାସନ ଜନ୍ମିତ ଶିଶୁର ସବୁ ଦାୟିତ୍ୱ ତୁଲାଇବେ। ଦୁଷ୍କର୍ମର ଶିକାର ହୋଇ ଗର୍ଭପାତ କରାଇ ନପାରି ମା ହେବାକୁ ଯାଉଥିବା ମାନସିକ ଅନଗ୍ରସର ଯୁବତୀଙ୍କୁ କ୍ଷତିପୂରଣ ଦେବାକୁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯୁବତୀଙ୍କୁ 7 ଦିନ ଭିତରେ ୫ ଲକ୍ଷ ଟଙ୍କା ସହାୟତା ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ସହାୟତା ନୁହେଁ, ପୀଡ଼ିତାଙ୍କର ଯଦି ପୁଅ ହୁଏ ୩ ଲକ୍ଷ ଓ ଝିଅ ହେଲେ ୫ ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଶିଶୁ ଜନ୍ମ ହେବା ପରେ ଶିଶୁ ଓ ମାଆକୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହ ପିଲାର ପାଠପଢ଼ା କଥା ବି ଜିଲ୍ଲା ପ୍ରଶାସନ ବୁଝିବ ବୋଲି ହାଇକୋର୍ଟ ତାଙ୍କ ରାୟରେ କହିଛନ୍ତି।
ଧର୍ଷିତା ମହିଳା, ତାଙ୍କର ୱେଲଫେୟାର ଏବଂ ସେ ଛୁଆଟାର କେମିତି ୱେଲଫେୟାର କରାଯାଇପାରିବ, ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଇଛନ୍ତି। ମେଡ଼ିକାଲ ଆସିଷ୍ଟାନ୍ସ ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଡାଇରେକ୍ସନ ଦେଇଛନ୍ତି।
ଦୁଷ୍କର୍ମର ଶିକାର ଜଗତସିଂହପୁର ଜିଲ୍ଲାର ଜଣେ ମାନସିକ ଅନଗ୍ରସର ଦିବ୍ୟାଙ୍ଗ ଝିଅ ମା ହେଲେ। ପରିବାର ଲୋକେ ପୀଡ଼ିତାଙ୍କ ଗର୍ଭପାତ କରାଇବାକୁ ଚାହିଁଥିଲେ, କିନ୍ତୁ ଗର୍ଭଧାରଣ 24 ସପ୍ତାହ ବିତି ଯାଇଥିବାରୁ ଆଉ ଗର୍ଭପାତ ହୋଇପାରିବ ନାହିଁ ବୋଲି ଡାକ୍ତରଖାନା ତରଫରୁ କୁହାଗଲା। ଘଟଣାରେ ନ୍ୟାୟ ପାଇବାକୁ ହାଇକୋର୍ଟ ଯାଇଥିଲେ ଯୁବତୀଙ୍କ ମା। ଗର୍ଭପାତ ପାଇଁ କୋର୍ଟ କିନ୍ତୁ ଅନୁମତି ଦେଲେ ନାହିଁ। କିନ୍ତୁ ଦିବ୍ୟାଙ୍ଗ ଯୁବତୀ ନିଜ ସନ୍ତାନ ସହ କିପରି ବଞ୍ଚିପାରିବେ, ସେଥିପାଇଁ ହାଇକୋର୍ଟ ରାଜ୍ୟ ସରକାର ଓ ପ୍ରଶାସନକୁ କ୍ଷତିପୂରଣ ଓ ସହାୟତା ଦେବାକୁ ରାୟ ଶୁଣାଇଛନ୍ତି।
ଗୋଟେ କମିଟି ଫର୍ମେସନ୍ ହେବ, CDO ଗୋଟେ କମିଟି କନଷ୍ଟିଟ୍ୟୁଟ୍ କରିବେ, ଯେଉଁ କମିଟି କି ଏଇଭଳି କେସ୍କୁ ସବୁ ହ୍ୟାଣ୍ଡେଲ୍ କରିବ। ଏବଂ ଯଦି କୌଣସି କାରଣରୁ ସେ ତାକୁ ଟର୍ମିନେଟ୍ ନ କରିବାକୁ ଚାହାନ୍ତି, ଛୁଆଟାକୁ କ୍ୟାରି କରିବାକୁ ଚାହାନ୍ତି, ତାହେଲେ ତାର ଯାବତୀୟ ଖର୍ଚ୍ଚ, ମେଡ଼ିକାଲରେ ଯାହା ଖର୍ଚ୍ଚ ଏବଂ ସେ ଛୁଆ ଜନ୍ମ ହେଲା ପରେ ଯାହା ଖର୍ଚ୍ଚ ହେବ, ସବୁଯାକ ଷ୍ଟେଟ୍ ଆଡମିନିଷ୍ଟ୍ରେସନ୍, ରାଜ୍ୟ ସରକାର ତାର ବହନ କରିବେ ବୋଲି ଗୋଟେ ଯୁଗାନ୍ତକାରୀ ରାୟରେ ମାନ୍ୟବର ଅଦାଲତ ତାଙ୍କର ଦର୍ଶାଇଛନ୍ତି।
ସେହିଭଳି ହାଇକୋର୍ଟ କହିଛନ୍ତି, କୌଣସି ବଳାତ୍କାର ମାମଲା ଦାୟର ହେବା କ୍ଷଣି ପୋଲିସ ବିଶେଷ ଦାୟିତ୍ୱ ବହନ କରିବ। ପୀଡ଼ିତା ଭିନ୍ନକ୍ଷମ, ମାନସିକ ଅନଗ୍ରସର କିମ୍ବା ନାବାଳିକା ହୋଇଥିଲେ ଗର୍ଭପାତ କରିବା ଲାଗି ପୀଡ଼ିତାଙ୍କ ଅଭିଭାବକଙ୍କ ସମ୍ମତି ନେଇ ପୋଲିସ ପଦକ୍ଷେପ ନେବ। ଆଉ ଯଦି ଏପରି ପୀଡ଼ିତା ମା ହୁଅନ୍ତି, ତେବେ ମା ଓ ଶିଶୁର ଉତ୍ତରଦାୟିତ୍ୱ ସରକାରଙ୍କର ବୋଲି କୋର୍ଟ ନିଜ ରାୟରେ ଉଲ୍ଲେଖ କରିବା ସହ ଏ ସଂକ୍ରାନ୍ତରେ ଏକ ଗାଇଡଲାଇନ୍ ଜାରି କରିଛନ୍ତି। କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍।